ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ 25ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିକ୍ଷିପ୍ତ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। 21 ତାରିଖ ବା ଗୁରୁବାର ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର ଏବଂ ବରଗଡ଼ର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ତୁଆକୁ ତୁଆ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। 22 ତାରିଖ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ର କିଛି ସ୍ଥାନରେ ଅଧିକ ବର୍ଷାର ସମ୍ଭାବନାଟି ରହିଛି। 23 ଏବଂ 24 ତାରିଖରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଅଧିକ ବର୍ଷା ହେବ। ବୁଧବାର ଢେଙ୍କାନାଳରେ 27.4 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁରରେ 21.1 ଏବଂ ପାରଳାଖେମୁଣ୍ଡିରେ 15.2, ତାଳଚେରରେ 13.8 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବେ ହେବାକୁ ଯାଉଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଅଣାଯିବ ନୂଆ ବ୍ୟବସ୍ଥା। ଏଥିରେ ଜିଲ୍ଲାପାଳ ଏବଂ ଏସ୍ପି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ। ଡିଓଙ୍କ ବଦଳରେ ଜିଲ୍ଲାପାଳ ଗ୍ରହଣ କରିବେ ପ୍ରଶ୍ନପତ୍ର। ପୋଲିସର ସୁରକ୍ଷା ବ୍ୟବସ୍ଥାରେ ରହିବ ପ୍ରଶ୍ନପତ୍ର। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ ଜଗିବେ ପୋଲିସ। ଏବେ ଆଉ ଏକ ନୂଆ ଫର୍ମରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଉପହାର, ଦ୍ୱିଗୁଣା ହେଲା ମୃତ୍ୟୁକାଳୀନ ଫଣ୍ଡସ୍। ତେବେ ଭାରତରେ କାର୍ଯ୍ୟରତ ପ୍ରାୟ ପ୍ରତ୍ୟେକ କର୍ମଚାରୀ ଏକ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଆକାଉଣ୍ଟ ରହିଥାଏ। ଏହାକୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ ଦ୍ୱାରା ପରିଚାଳିତ କରାଯାଏ। ତେବେ ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ପରିବାରକୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ପୂର୍ବରୁ ଯଦି କୌଣସି ପିଏଫ୍ ସଦସ୍ୟଙ୍କର ମୃତ୍ୟୁ ହୁଏ, ତେବେ ପରିବାରକୁ ମୃତ୍ୟୁ ସହାୟତା ଅଧୀନରେ 8.8 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏହି ପରିମାଣକୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଜିଏସଟିରେ ହେବ ବଡ଼ ଧରଣର ପରିବର୍ତ୍ତନ। 12%ରୁ 28% ସ୍ଲାବ ହଟାଇବା ପାଇଁ କେନ୍ଦ୍ରର ସୁପାରିଶ, ଜିଏମ୍ଓର ସମର୍ଥନ। ତେବେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସର ସରଳ କରିବାକୁ ନେଇ ଗୁରୁବାର ଗ୍ରୁପ୍ ଅଫ୍ ମିନିଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ବହୁ ରାଜ୍ୟ ସମର୍ଥନ କରିଛନ୍ତି। ଏହି ସମୟରେ ମନ୍ତ୍ରୀମାନେ ପ୍ୟାନେଲ 12%ରୁ 28% ସ୍ଲାବକୁ ହଟାଇବା ପାଇଁ ଏବେ ମଞ୍ଜୁର ପ୍ରଦାନ କରାଯାଇଛି। ତେବେ ଏହାଛଡ଼ା ତମ୍ବାଖୁ ଏବଂ ପାନ ମସଲା ଭଳି ଗୁଡ୍ସ ଉପରେ 40% ସ୍ୱତନ୍ତ୍ର ଦର ଲାଗୁ ହେବ। ଏବେ ଏହି ଚୂଡ଼ାନ୍ତ ପ୍ରସ୍ତାବକୁ ଜିଏସଟି ପଠାଯିବ। ବିଶ୍ୱାସ କରାଯାଉଛି ଯେ ଜିଏସଟି ବିଭାଗର ଅନୁମୋଦନ ମିଳିବା ପ୍ରାୟ ସୁନିଶ୍ଚିତ ରହିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 21 ତାରିଖରେ ସ୍ପେଶାଲିଷ୍ଟ ସିଜିଏଲ୍ ପରୀକ୍ଷା। ତେବେ ସେପ୍ଟେମ୍ବର 21 ତାରିଖର ଗୋଟିଏ ଦିନରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ସ୍ପେଶାଲିଷ୍ଟ ସିଜିଏଲ୍ ପରୀକ୍ଷା ହେବ। ଏହାର ଦିନକ ପରେ ସବ୍ ଇନ୍ସପେକ୍ଟର ପରୀକ୍ଷାଟି ରହିଛି। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ହେବାକୁ ଥିବାବେଳେ ଚାକିରି ଆଶାୟୀମାନଙ୍କର ଏବେ ଟେନସନ୍ ବଢ଼ିଯାଇଅଛି। ତେବେ କେଉଁ ପରୀକ୍ଷା ଦେବେ, ଗୋଟିଏ ପରୀକ୍ଷା ଦେଇସାରିବା ପରେ ଦ୍ୱିତୀୟ ପରୀକ୍ଷା ପାଇଁ ସମୟ ପହଞ୍ଚି ପାରିବ କି ନାହିଁ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ସମସ୍ତ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ପାରିତ ହେଲା ଅନଲାଇନ୍ ଗେମିଂ ବିଲ୍। ତେବେ ଆଜି ରାଜ୍ୟସଭାରେ ବିରୋଧୀ ଦଳ ନେତାଙ୍କ ବିରୋଧ ମଧ୍ୟରେ Online Gaming Promotion and Regulation Bill 2025 ପାରିତ ହୋଇଛି। ତେବେ ହଟ୍ଟଗୋଳ ସତ୍ତ୍ୱେ ମାଧ୍ୟମରେ ବିଲ୍ ପାରିତ ହୋଇଥିବା ଜଣାପଡ଼ିଛି। ଉପାଧ୍ୟକ୍ଷ ହରିବଂଶ ରାଜ୍ୟସଭାରେ ବିଲ୍ ପାରିତ ହେବା ନେଇ ଘୋଷଣା କରିବା ପରେ ଗୃହ କାର୍ଯ୍ୟକୁ 10 ମିନିଟ୍ ପାଇଁ ମୁଲତବୀ ରଖିଥିଲେ ବୋଲି ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଅନଲାଇନ୍ ମନି ଗେମିଂ ସମ୍ପର୍କରେ ଏକ ବଡ଼ ପଦକ୍ଷେପ ନେଇ ସଂସଦରେ Online Gaming Promotion and Regulation Bill 2025 ଆଗତ କରିଥିଲେ। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ସମାଜ ପ୍ରତି ଯେକୌଣସି ବିପଦକୁ ଦୂରେଇ ରଖିବା। ଅନଲାଇନ୍ ଗେମିଂ ବିଲ୍ 2025 ଉପରେ ପ୍ରତିକ୍ରିୟା ଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ବିଲ୍ ଆଗତ ହେବା ପରେ ସମାଜର ଅନେକ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18 ତାରିଖରୁ ମୌସୁମୀ ଅଧିବେଶନ। ତେବେ ମୌସୁମୀ ଅଧିବେଶନର ତାରିଖ ଆସିଛି।
ଆସନ୍ତା ସେପ୍ଟେମ୍ବର 18 ତାରିଖରେ ବସିବ ବିଧାନସଭାରେ ମୌସୁମୀ ଅଧିବେଶନ। 18 ତାରିଖରୁ ଆରମ୍ଭ ହୋଇ ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ଆଶାଠାରୁ ଅନେକ ବିଳମ୍ବରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ନାରୀ ସୁରକ୍ଷା ଉପରେ ଏବେ ପ୍ରଶ୍ନ ମଧ୍ୟ ଉଠୁଅଛି। ପରବର୍ତ୍ତୀ ଖବର, 22 ତାରିଖରେ ବିହାର ଏବଂ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 22 ତାରିଖରେ ବିହାର ଏବଂ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ସେ ବିହାରର ଗୟାଠାରେ ପୂର୍ବାହ୍ନ ପ୍ରାୟ 11ଟାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ସେ ମଧ୍ୟ ଦୁଇଟି ଟ୍ରେନରେ ଶୁଭାରମ୍ଭ କରିବେ ଏବଂ ସାଧାରଣ ସଭାକୁ ସମ୍ବୋଧିତ ମଧ୍ୟ କରିବେ। ଏହାପରେ ସେ ଗଙ୍ଗା ନଦୀରେ ଉଣ୍ଟା ସିମାରିଆ ପୋଲ ପ୍ରକଳ୍ପର ଉଦ୍ଘାଟନ କରିବାକୁ ସେଠାକୁ ଗସ୍ତ ମଧ୍ୟ କରିବେ। ପରବର୍ତ୍ତୀ ଖବର, ରେଳ ଯାତ୍ରୀମାନଙ୍କୁ ପାର୍ବଣ ଭେଟି। ଦୀପାବଳି ଏବଂ ଛଟରେ ଲାଗିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ତେବେ ରେଳଯାତ୍ରୀମାନଙ୍କୁ ପାର୍ବଣ ଭେଟି। ଦୀପାବଳି ଏବଂ ଛଟ ପୂଜା ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା ରହିଛି। ଦୀପାବଳି ଏବଂ ଛଟରେ ଚାଲିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ବିହାରରୁ ଚାଲିବ ଆଉ 4 ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ସେହିପରି ଅନ୍ନପୂର୍ଣ୍ଣିରୁ ପାଟନା ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସାଂସଦ ସଞ୍ଜୟ ଜୟସ୍ୱାଲ, କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଏବଂ ସାଂସଦ ସଞ୍ଜୟ କୁମାର ଝାଙ୍କ ସହିତ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ତେବେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସୁସ୍ଥ ହେବା ପରେ ଘରୋଇ ମେଡିକାଲରୁ ସିଧା ନବୀନ ନିବାସ ଯାଇଛନ୍ତି। ତେବେ ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ 17 ତାରିଖ ଅପରାହ୍ନରେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ ଏବଂ ପିଏମ୍ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷା, ଅରେଞ୍ଜ ଆଲର୍ଟ ଜାରି। ତେବେ ଶ୍ରାବଣ ସରି ଅଧା ହେଲାଣି ଭାଦ୍ରବ ମାସ। ଲଗାତାର ଦୁଇଟି ଲଘୁଚାପ ହୋଇଛି, ହେଲେ ରାଜ୍ୟରେ ବର୍ଷାର ଅଭାବ ଦେଖାଯାଇଛି। 7ଟି ଜିଲ୍ଲାରେ ସ୍ଥିତି ଉତ୍କୃଷ୍ଟ। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ରହିଛି। ମାତ୍ର 7ଟି ଜିଲ୍ଲାରେ ବର୍ଷାର ପରିମାଣ ନିଅଣ୍ଟିଆ ରହିଛି। କଳାହାଣ୍ଡି ଏବଂ ରାୟଗଡ଼ାରେ ସର୍ବାଧିକ 30% କମ୍ ବର୍ଷା ହୋଇଥିବା ବେଳେ ଗଜପତି, ବଲାଙ୍ଗୀରରେ ଅଧିକ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଶିଶୁ ବାଟିକା ପିଲାମାନଙ୍କୁ ମାଗଣାରେ ମିଳିବ ୟୁନିଫର୍ମ। ତେବେ ରାଜ୍ୟ ସାରା ସ୍କୁଲରେ ଶିଶୁ ବାଟିକାର ଛାତ୍ରଛାତ୍ରୀମାନଙ୍କୁ ମାଗଣା ୟୁନିଫର୍ମ ଏବଂ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ 3,10,839 ଜଣ ନାମ ଲେଖାଇଥିବା ପିଲାମାନଙ୍କୁ ୟୁନିଫର୍ମ, ଜୋତା, ମୋଜା, T shirt, track pant, cap ଏବଂ ପରିଚୟ ପତ୍ର ମିଳିବ। ଏଥିପାଇଁ ବାଳବାଟିକା ତଥା ଶିଶୁ ବାଟିକା ପିଲା ପିଛା ଖର୍ଚ୍ଚ 1000 ଟଙ୍କା ବିଭାଗ ବହନ କରିବ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବେ ହେବ ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଅଣାଯିବ ନୂଆ ବ୍ୟବସ୍ଥା। ଏଥିରେ ଜିଲ୍ଲାପାଳ ଏବଂ ଏସ୍ପି ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ। ଡିଓଙ୍କ ବଦଳରେ ଜିଲ୍ଲାପାଳ ଗ୍ରହଣ କରିବେ ପ୍ରଶ୍ନପତ୍ର। ପୋଲିସର ସୁରକ୍ଷା ବ୍ୟବସ୍ଥାରେ ରହିବ ପ୍ରଶ୍ନପତ୍ର। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ ଜଗିବେ ପୋଲିସ। ପରବର୍ତ୍ତୀ ଖବର, ଦିଲ୍ଲୀର 5ଟି ସ୍କୁଲକୁ ବୋମାର ଧମକ। ତେବେ ଦିଲ୍ଲୀର 5ଟି ସ୍କୁଲକୁ ବୋମାର ଧମକ ରହିଛି। ଦ୍ୱାରକା ସେକ୍ଟର 5ରେ ଥିବା ବିଜନେସ୍ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ସମେତ 5ଟି ସ୍କୁଲକୁ ମିଳିଛି ଧମକ। 4 ଦିନ ମଧ୍ୟରେ ତୃତୀୟ ଥର ଲାଗି ସ୍କୁଲମାନଙ୍କୁ ମିଳିଛି ଏପରି ବୋମାରେ ଉଡ଼ାଇ ଦେବାକୁ ଧମକ। ଖବର ପାଇବା ପରେ ଦିଲ୍ଲୀ ପୋଲିସ ଏବଂ ଅଗ୍ନି ବାହିନୀର ଟିମ୍ ପହଞ୍ଚି ଖାନତଲାସି ଆରମ୍ଭ କରିଛି। ଗତ ସୋମବାର ଦିନ ଦିଲ୍ଲୀରେ 30ରୁ ଅଧିକ ସ୍କୁଲକୁ ସମାନ ଧମକ ମିଳିଥିଲା, ଯାହାପରେ ଏହି ଧମକ ମିଥ୍ୟା ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଧାନ ଭଳି ଅନ୍ୟ ଫସଲ ଚାଷ ପାଇଁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର।
ତେବେ ସରକାର ଧାନ ପାଇଁ 800 ଟଙ୍କାର ଇନପୁଟ୍ ସହାୟତା ବୃଦ୍ଧି କରିଛନ୍ତି। ଫଳରେ ଯେଉଁ ଚାଷୀମାନେ ଅନ୍ୟ ଚାଷ କରୁଥିଲେ, ସେମାନେ ଏବେ ଧାନ ଚାଷ ପ୍ରତି ଆକର୍ଷିତ ହେଉଛନ୍ତି। ଏଥିପାଇଁ ଅନ୍ୟ ଫସଲ ପ୍ରଭାବିତ ହେଉଛି। ତେଣୁ ଅନ୍ୟ ଫସଲକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ରହିଥିବା ବେଳେ ବୋନସ୍ ବାବଦକୁ 800 ଟଙ୍କା। ମୋଟାମୋଟି ଭାବେ କହିବାକୁ ଗଲେ ବିଜେପି ସରକାର ଆସିବା ପରେ ଧାନ କ୍ୱିଣ୍ଟାଲ ପିଛା ଜଣେ ଚାଷୀ 3100 ଟଙ୍କା ପାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।